କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଖମ୍ବେଶ୍ୱରୀ ନାମକ ଘରୋଇ ଯାତ୍ରୀବାହୀ ବସ୍। ବସ୍ରେ ଥିଲେ 17ରୁ ଉର୍ଦ୍ଧ୍ୱ ଯାତ୍ରୀ। 7ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାଟି ଗଞ୍ଜାମ କନ୍ଧମାଳ ସୀମାନ୍ତ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଥାନା ଅଞ୍ଚଳରେ ଘଟିଛି। ଖବର ପାଇ ଉଭୟ ଭଞ୍ଜନଗର ଓ ଜି ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ବସ୍ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଆପଣଙ୍କ ନାଁଟା?
ରାଜ ବେହେରା।
କୋଉଠୁ ଆସୁଥିଲେ, ମାନେ କୋଉଠିକି ଯାଇଥାନ୍ତେ, ବସ୍ କଣ ଅସୁବିଧା ହେଲା, କୋଉଠି ହେଲା?
ମୁଁ ଆଜ୍ଞା ରାୟପୁରରୁ ଆସିଲି, ମୁଁ ଭଞ୍ଜନଗର ଯାଇଥାନ୍ତି। ଗାଡ଼ି ଟିକେ ଓଭରଲୋଡ ଥିଲା ଯେହେତୁ ସେ ଭାରସାମ୍ୟ ହରାଇକି ଲୋଉଟି ପଡ଼ିଲା ଏଠି।
କେତେ ଜଣ ଯାତ୍ରୀ ବସିଥିଲେ?
ପାଖାପାଖି ଫୁଲ୍ ଥିଲେ ଆଜ୍ଞା, ଗୁଡ଼ାଏ ଲୋକ ଥିଲେ। ମୋଷ୍ଟ ଅଫ the people's ପଳେଇଲେଣି, ଆଉ କିଛିଟା ବଞ୍ଚିଛନ୍ତି, ରହିଯାଇଛନ୍ତି ଯୋଉଟା ଯାଇପାରିନାହାନ୍ତି, ଏବେ ସେମାନେ ବି ପଳେଇବେ। ମାଡ଼ ବିଶେଷ ହେଇନାହିଁ, ବିଶେଷ ଲୋକକୁ ହେଇନାହିଁ, 4-5 ଜଣଙ୍କୁ ମାଡ଼ ହେଇଥିଲା, ସେମାନେ ବି ଆମ୍ବୁଲାନ୍ସରେ ଯାଇସାରିଲେଣି ଅଲରେଡ଼ି।
ତେବେ ଗାଡି ଯେତେବେଳେ ଓଲଟିଲା, ଆପଣ ସବୁ କେମିତି କଣ, କୋଉ ଅବସ୍ଥାରେ ଥିଲେ, କଣ ଜାଣିଛନ୍ତି?
ସାର୍, ନାଇଟ୍ ଟାଇମ୍ ଥିଲା, ସବୁ ମୋଷ୍ଟଲି ଶୋଇଥିଲେ ଲୋକ। ଆଉ ଯେତେବେଳେ ଗାଡ଼ି ଲୋଉଟିଲା ସେତେବେଳେ ସବୁ ଚିତ୍କାର କଲେ। ଉଠିଲା ପରେ ଜଣା ପଡ଼ିଲା ଯେ ଗାଡ଼ି ଲୋଉଟି ଯାଇଛି। ଦେନ୍ ଆମେ ଗ୍ଲାସ୍ ହେରିକା, ୱିଣ୍ଡୋ ହେରିକା ବ୍ରେକ୍ କରିକି ବାହାରିବାକୁ ଟ୍ରାଏ କଲୁ, ଆଉ ଯେଉଁମାନେ ଫସିଥିଲେ ସେମାନଙ୍କୁ ବାହାରକୁ କାଢ଼ିଲୁ।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ପି ରୋଜା।
କୋଉଠୁ ଆସୁଥିଲେ, କୁଆଡେ ଯାଇଥାନ୍ତେ, କେମିତି କଣ, କୋଉଠି ଦୁର୍ଘଟଣା ହେଲା, କଣ?
रायपुर से बरहमपुर ଆସିଥିଲୁ ଭାଇନା, शाम रात को सोए जाते हम लोग, निकाल बोलो भैया।
ଆଉ କେମିତି କଣ ଆପଣ ଯେତେବେଳେ ଦୁର୍ଘଟଣା ଘଟିଲା, ଆପଣ କେମିତି କଣ, କୋଉ ଅବସ୍ଥାରେ ଥିଲେ, କେମିତି ଜାଣିଲେ, ଆପଣଙ୍କର କେତେ ଜଣ ଆସିଥିଲେ?
हम लोग तीन लोग आए थे, रात को सो गए थे भैया, कैसे हो गए नहीं पता हम लोगों को एक्सीडेंट।
ଆପଣଙ୍କର କଣ କିଛି ଆହତ ହେଇଛନ୍ତି, କଣ କିଛି ଜାଣିଛନ୍ତି?
हाँ, फुल ଦେଇଛି, ଗୋଟେ ଜଣଙ୍କ କାଚ ଭାଙ୍ଗି ଗଲା, कुछ ही नहीं।
ଆପଣଙ୍କର ଟୋଟାଲ ଫ୍ୟାମିଲି ଆସିଥିଲେ ନା କଣ?
नहीं, बड़ी मम्मी, मैं, मेरे बाबू, तीनों लोग हैं।
ଆଉ କେମିତି ବାହାରିଲେ ସବୁ ଗାଡି ଭିତରୁ, କେମିତି ବାହାରିଲେ ସବୁ?
वो खिड़की से, हाँ भैया।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ପି ରୋଜା।
କୋଉଠୁ ଆସୁଥିଲେ, କୁଆଡେ ଯାଇଥାନ୍ତେ, କେମିତି କଣ, କୋଉଠି ଦୁର୍ଘଟଣା ହେଲା, କଣ?
रायपुर से बरहमपुर ଆସିଥିଲୁ ଭାଇନା, शाम रात को सोए जाते हम लोग, निकाल बोलो भैया।
ଆଉ କେମିତି କଣ ଆପଣ ଯେତେବେଳେ ଦୁର୍ଘଟଣା ଘଟିଲା, ଆପଣ କେମିତି କଣ, କୋଉ ଅବସ୍ଥାରେ ଥିଲେ, କେମିତି ଜାଣିଲେ, ଆପଣଙ୍କର କେତେ ଜଣ ଆସିଥିଲେ?
हम लोग तीन लोग आए थे, रात को सो गए थे भैया, कैसे हो गए नहीं पता हम लोगों को एक्सीडेंट।
ଆପଣଙ୍କର କଣ କିଛି ଆହତ ହେଇଛନ୍ତି, କଣ କିଛି ଜାଣିଛନ୍ତି?
हाँ, फुल ଦେଇଛି, ଗୋଟେ ଜଣଙ୍କ କାଚ ଭାଙ୍ଗି ଗଲା, कुछ ही नहीं।
ଆପଣଙ୍କର ଟୋଟାଲ ଫ୍ୟାମିଲି ଆସିଥିଲେ ନା କଣ?
नहीं, बड़ी मम्मी, मैं, मेरे बाबू, तीनों लोग हैं।
ଆଉ କେମିତି ବାହାରିଲେ ସବୁ ଗାଡି ଭିତରୁ, କେମିତି ବାହାରିଲେ ସବୁ?
वो खिड़की से, हाँ भैया।
ଆପଣଙ୍କ ନାଁଟା?
ସୁନିତା ଗୌଡ଼।
କୋଉଠୁ ଆସିଥିଲେ, କେମିତି କଣ ଦୁର୍ଘଟଣା ଘଟିଲା, କଣ କହିବେ?
ଆମେ ରାୟପୁରରୁ ଆସିଥିଲୁ, ତାପରେ ବସଟା ଏଇଠି ଲୋଉଟି ପଡ଼ିଲା, ସବୁ ପଡ଼ିଗଲୁ।
ଘଟଣା ସମୟରେ ଆପଣ କେମିତି କଣ ମାନେ ଶୋଇଥିଲେ ନା କଣ?
ଶୋଇ ପଡିଥିଲୁ ସବୁ, ଏମିତି ପଡିଗଲୁ ପୁରା, ଏମିତି ଲାଗିଲା ଯେ ଆମେ ସବୁ ଆଉ କୁଆଡେ ବଚିନୁ ପୁରା ଏମିତିଆ।
ଆହତ ହେଇଛନ୍ତି ପ୍ରାୟ କେତେ ଜଣ, ଆପଣଙ୍କର କଣ ମାନେ?
ମାଡ଼ ହେଇଯାଇଛି ଆମ ଭାଉଜଟା ବେଶୀ, ଭାଉଜ ଝିଆରିକି ମାଡ଼ ବେଶୀ ହେଇଯାଇଛି ଟିକେ।
ସେତେବେଳେ କେତେଟା ସମୟ ପ୍ରାୟ ଅନୁମାନ ଦୁର୍ଘଟଣା ହେଲା? ଆପଣ କିଛି ଦୁର୍ଘଟଣା ପୂର୍ବରୁ କିଛି ଜାଣିଛନ୍ତି, କିଛି ଆଭାସ ପାଇଥିଲେ କି ଗାଡି ଓଲଟି ପଡିବ?
ହଁ, ଗାଡିଟା ପୁଣି ଏମିତି ଚକର ମାରିକି ପଡିଲା ଯେ ମୁହଁ ହରକା ସମାନ ବୁଲିକି ପଡିଗଲେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।